ଶେଷରେ ବନ୍ଧା ହେଲା ଶାଶୁ ହତ୍ୟାକାରୀ ବୋହୂ। ଅନୈତିକ ସମ୍ପର୍କ ଧରାପଡ଼ିଯିବା ଡରରେ ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧା ଶାଶୁଙ୍କୁ ଗଳା କାଟି ନୃଶଂସ ହତ୍ୟା କରିଥିଲା ବୋହୂ। 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ବାଟ ଫିଟିଲା। ମେ 1 ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କଲେ ହାଇକୋର୍ଟ। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ସଂରକ୍ଷିତ ରହିବ ପଦବୀ, ଅନ୍ୟ ପଦବୀରେ ନିଯୁକ୍ତି ଦେଇପାରିବେ ସରକାର। ରାଜଧାନୀରୁ ସାରା ରାଜ୍ୟ ଚାରିଆଡ଼େ ମାଡ଼ିଗଲାଣି ଡେଙ୍ଗୁ। 2500 ପଜିଟିଭ ମଧ୍ୟରୁ କେବଳ ଭୁବନେଶ୍ୱରରେ 1059 ରୋଗୀ। ଟେଷ୍ଟିଂ ପାଇଁ କ୍ୟାପିଟାଲ ହସ୍ପିଟାଲ ଅସମ୍ଭବ ଭିଡ଼। ଏଯାଏଁ ଆରମ୍ଭ ହୋଇନି ଘୋଷଣା ମୁତାବକ ସ୍ପେଶାଲ ଟେଷ୍ଟିଂ। ମହିଳା ହୋମଗାର୍ଡଙ୍କୁ ଡିଆଇଜି ବ୍ରିଜେଶ ରାୟଙ୍କର ପତ୍ନୀଙ୍କ ନିର୍ଯାତନା ଅଭିଯୋଗ। ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଲା ମାମଲା। ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରି ଦୁଇଟି ଗୋଡ଼ ହରାଇଛନ୍ତି ଅନୁଗୁଳର ହୋମଗାର୍ଡ। ଅଭିଯୋଗକୁ ବ୍ରିଜେଶଙ୍କ ଖଣ୍ଡନ। କଣ୍ଟାବାଞ୍ଜି ଜେଲର ଜଣେ ସାମ୍ବାଦିକଙ୍କର ମୁଣ୍ଡ ମାଗୁଥିବା ଭାଇରାଲ ଅଡିଓର ତନାଘନା। ପୋଲିସ ଡିଜିଙ୍କୁ ଆଜି ତଦନ୍ତ ରିପୋର୍ଟ ଦେବେ ସମ୍ବଲପୁର ଜେଲ୍ ଡିଆଇଜି। ସେପଟେ ଚାନ୍ଦା ମାଗୁଥିବା କହି ଦୁଇ ସାମ୍ବାଦିକଙ୍କ ନାଁରେ ପାଲଟା ଏତଲା ଦେଲେ ଜେଲର। ପୁରୀରେ ଅବଢ଼ା ଯୋଜନାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଚାଲିଛି ସମୀକ୍ଷା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଓବିସିସି ଓ ଟାଟା ଅଧିକାରୀଙ୍କର ଆଲୋଚନା। ସେପଟେ ଆସନ୍ତାକାଲି ଶ୍ରୀଜୀଉଙ୍କର ବନକ ଲାଗି ସନ୍ଧ୍ୟା 6ରୁ ରାତି 10 ଯାଏଁ ଦର୍ଶନ ବନ୍ଦ। ଦକ୍ଷିଣ ଆଫ୍ରିକାରେ ଆଜିଠାରୁ ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ଯୋଗଦେବାକୁ ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ ପାଇଁ ସହର ସାରା ଛାଇଯାଇଛି ମୋଦିଙ୍କର ପୋଷ୍ଟର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ସାକ୍ଷାତର ସମ୍ଭାବନା। ଏବଂ ଚନ୍ଦ୍ରୟାନ 3କୁ ନେଇ ଉତ୍କଣ୍ଠାରେ ସାରା ଦେଶ। ଆସନ୍ତାକାଲି ଚନ୍ଦ୍ରଯାନ ମୁହୂର୍ତ୍ତ। ଜହ୍ନର ଦକ୍ଷିଣ ମେରୁରେ ସନ୍ଧ୍ୟା 5ଟା 45ରୁ ଆରମ୍ଭ ହେବ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା। ସଫଳତା କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା।